ମହାସପ୍ତମୀ ପୂଜା ସମ୍ପର୍କରେ ମୁଁ କହିବି ନିଶ୍ଚିତ, କାରଣ ମହାସପ୍ତମୀର ଯାହା ବିଧି ରହିଛି, ଆଜି ପ୍ରାୟ 9:30 ପରେ ନଦୀରୁ ସେମାନେ ପବିତ୍ର ଜଳ କଳସରେ ଆଣିଲା ପରେ ପୂଜା ଆରମ୍ଭ ହେବ। ଏଠି ହରିପୁର ଦୋଳମୁଣ୍ଡେଇର ମାଆଙ୍କୁ ଟିକେ ଆଗେ ଦେଖେଇଦେବା, କାରଣ ମୁଁ ଆପଣଙ୍କୁ ପ୍ରଥମରୁ କାଲି ମଧ୍ୟ ସନ୍ଧ୍ୟାରେ ଏକଥା କହିଥିଲି ଯେ କଟକର ପୂଜା ମଣ୍ଡପର ପୂଜାବିଧି ଜାଣିବା ପୂର୍ବରୁ ଆଗେ ମାଆଙ୍କୁ ଟିକେ ଦର୍ଶନ କରିନେବା ସଠିକ୍ ହେବ। କାରଣ ମା ଚାନ୍ଦି ମେଢ଼ରେ କାଲିଠାରୁ ସଜେଇ ହେଇସାରିଲେଣି, ମାଆଙ୍କର ପୋଷାକ ଆଭୂଷଣ ସବୁ ପ୍ରସ୍ତୁତ ହେଇସାରିଲାଣି। କାଲି ଯେହେତୁ ବେଲବରଣୀ ସରିଥିଲା, ମାଆଙ୍କର ଆବାହନ ହେଇଥିଲା, ଆଜି ଚକ୍ଷୁଦାନର କାର୍ଯ୍ୟକ୍ରମ ରହିଛି। ମାଆଙ୍କୁ ଆଉ କିଛି ସମୟ ଭିତରେ ସପ୍ତମୀ ପୂଜା ଆରମ୍ଭ ହେବ। ପୂଜକ ସମୁଦାୟ ବର୍ତ୍ତମାନ ନଦୀକୁ ଯାଇଛନ୍ତି, ସେମାନେ ନେଇକି ଆସିଲା ପରେ ପବିତ୍ର ଜଳ ଏ ପୂଜା ଆରମ୍ଭ ହେବ। ଆମ ସହିତ କର୍ମକର୍ତ୍ତା ଅଛନ୍ତି। ଆପଣଙ୍କର ପୂଜା ମଣ୍ଡପର ଏ ସପ୍ତମୀ ପୂଜା କେମିତି ଚାଲିଛି, ଆଉ ବିଶେଷତ୍ୱ କ'ଣ?
ଦେଖନ୍ତୁ, ଆଉ କିଛି ସମୟ ପରେ ଆମ ସପ୍ତମୀ ପୂଜା ଆରମ୍ଭ ହେବ, ଯାହାର ଆମ ମଣ୍ଡପର ଯାହା ପରମ୍ପରା କଟକ ସହରର ଅଛି, ମାଆଙ୍କର ବିଧିବିଧି ଅନୁସାରେ ଆମର କାଠୋଡ଼ି ନଦୀରୁ କଳସରେ ପାଣି ଅଣାଯାଇ ତାପରେ ଆମର ସପ୍ତମୀ ପୂଜା ହେବ। ଆଉ ନିଶ୍ଚିତ ଆମେ ଉତ୍ସାହିତ ଅଛୁ, କେମିତି ମାଆଙ୍କର ପୂଜା ଆମେ ନୀତିବିଧି ଅନୁସାରେ ବହୁତ ଉତ୍ସାହିତ ଆମେ କରିବୁ।
ଆପଣଙ୍କର ଗୋଟେ କୁମାରୀ ପୂଜା, ଅର୍ଥାତ୍ କନ୍ୟାମାନଙ୍କୁ ନେଇକି ପୂଜା କରାଯାଏ।
ଦେଖନ୍ତୁ, କଟକ ସହରରେ ମୁଁ ଭାବୁଛି ପ୍ରଥମ ଥର ଆମ ମଣ୍ଡପର ଗୋଟେ ବିଶେଷତ୍ୱ ରହିଛି। ଆମର ନବମୀ ଦିନ 9 ଜଣ କୁଆଁରୀ ଝିଅମାନଙ୍କୁ ନେଇକି କୁଆଁରୀ ପୂଜା କରାଯାଏ। ଏଇଟା ସମସ୍ତ କଟକ ସହରକୁ ଗୋଟେ ପରମ୍ପରାକୁ ଗୋଟେ ମାନ୍ୟତା ଦେଇଛି, ଯାହା ହଉ ଆମେ ସେଇଟା ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ।
ଯେତେବେଳେ ଭକ୍ତଙ୍କର ଆଗମନ କଥା ପଡ଼ିଛି, ଦୋଳମୁଣ୍ଡେଇରେ ଭଲ ଲୋକ ହୁଅନ୍ତି, ପିଲାମାନେ ସବୁ ଆସିକି ଠିଆ ହେଲେଣି ଧୀରେ ଧୀରେ।
ନିଶ୍ଚିତ ଭାବେ ଦୋଳମୁଣ୍ଡେଇ ନୁହଁ, କଟକ ସହର ଗଳିକନ୍ଦିର ସହର ସମସ୍ତ ମା ଭଉଣୀମାନେ ଏଠି ଆସି ପୂଜା ଅର୍ଚ୍ଚନା କରନ୍ତି ଓ ତାଙ୍କର ସୁବିଧାରେ କେମିତି ଶାନ୍ତି ସୁରକ୍ଷିତ ଦର୍ଶନ କରିବେ ତା ପାଇଁ ମଧ୍ୟ ଆମେ ଭଲେଣ୍ଟିୟର ବ୍ୟବସ୍ଥା କରି ତାଙ୍କୁ ମାଆଙ୍କର ଭଲ ଭାବରେ ଦର୍ଶନ କରାଇଥାଉ।
ବଢ଼ିଆ ଲାଗୁଛି, ପାଗ ଖୋଲିଗଲାଣି।
ନିଶ୍ଚିତ ଭାବେ ଏହି ପାଗ ପାଇଁ ଆମେ ବି ଉତ୍ସାହିତ, ଯାହା ହଉ ଏ ବର୍ଷ କଟକ ସହରରେ ଦଶହରା ବହୁତ ଆଡ଼ମ୍ବର ଓ ଖୁସିରେ ପାଳନ କରିବେ।
ବିଜୟଲକ୍ଷ୍ମୀ, ମୁଁ ଟିକେ ମାଆଙ୍କ ପାଖକୁ ଯିବି। ବାକି ରହିଲା ପୂଜାର ସାମଗ୍ରୀ ସବୁ ପ୍ରସ୍ତୁତ କରିକି ରଖାଯାଇଛି। ଯାହା ମୁଁ ଆପଣଙ୍କୁ ସମୟ କହୁଥିଲି, ପ୍ରାୟ ସବୁ ପୂଜା ମଣ୍ଡପରେ 9:30 ପରେ ପରେ ବିଧି ଅନୁଯାୟୀ ନବପତ୍ରିକା ସ୍ଥାପନ କରାଯିବ, ମାଆଙ୍କୁ ଚକ୍ଷୁଦାନ କରାଯିବ ଏବଂ ସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହେବ। ତେଣୁ ମାଆଙ୍କୁ ଯେଉଁ ବିଧି ରହିଛି ସପ୍ତମୀ ପୂଜା, ସେଥିପାଇଁ ସବୁ ପ୍ରସ୍ତୁତି ସରିଲାଣି। ଆପଣ ଅଧଘଣ୍ଟା ପରେ ଯଦି ଦୃଶ୍ୟ ଦେଖିବେ, ଏଠି ଘଣ୍ଟ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ମନ୍ତ୍ର ପ୍ରକମ୍ପିତ ହେବ, ଭକ୍ତ ଗହଣରେ ରହିବ ପୁରା ମଣ୍ଡପ। ତେଣୁ ନିଶ୍ଚିତ ଭାବରେ ମାଆଙ୍କ ସପ୍ତମୀ ପୂଜା ପାଇଁ ଆଜି ଚଳଚଞ୍ଚଳ କଟକର ସବୁ ପୂଜା ମଣ୍ଡପ।
ନିଶ୍ଚିତ ଭାବରେ ମହାସପ୍ତମୀକୁ ନେଇ ଚଳଚଞ୍ଚଳ ରହିଛି କଟକର ପ୍ରତ୍ୟେକ ପୂଜା ମଣ୍ଡପ। ଆଉ ସନ୍ଧ୍ୟା ହେଲେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଅଧିକ ଜମୁଛି ମାଙ୍କୁ ଦର୍ଶନ କରିବା ପାଇଁ। ସମସ୍ତ ରୀତିନୀତି ସମ୍ପର୍କରେ ଆମକୁ ଉଲ୍ଲେଖ କରୁଥିଲେ ଅଜୟ, ଧନ୍ୟବାଦ ଆପଣଙ୍କୁ। କଟକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।